ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଣୀ ଚଣ୍ଡିକାମ୍ବିକା ବ୍ରାହ୍ମୀ ମାହେଶ୍ୱରୀଶ୍ଚୈବ କୌମାରୀ ବୈଷ୍ଣବୀ ତଥା ବାରାହୀ ଚୈବ ଇନ୍ଦ୍ରାଣୀ ଚାମୁଣ୍ଡା ସପ୍ତମାତରଂ। ଆଶ୍ୱିନ ଶୁକ୍ଳ ସପ୍ତମୀ ଦିନ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ସବୁଦିନ ହେଉଛି। ସକାଳୁ ବାଳଭୋଗ, ତାପରେ ହେଉଛି ଶଙ୍ଖୁଡ଼ି ଭୋଗ, ତାପରେ ହେଉଛି ସନ୍ଧ୍ୟାରେ ପଣା ଭୋଗ ହେଇକରି ଠାକୁରାଣୀଙ୍କର ନୀତିକାନ୍ତି ଚାଲିଛି।
ଇଏ ବହୁତ ପ୍ରାଚୀନ, ବହୁତ ପୁରାତନର ପୂଜା। ଆଜିକି ଦୀର୍ଘ 120 ବର୍ଷ ଖଣ୍ଡେ ଖଞ୍ଜପଡ଼ା ବ୍ଲକରେ ଆମେ ଅନୁମାନ କରୁଛୁ ପ୍ରଥମ ହେଇଥିବ। ଆମ ବାପାମାନେ ଦେଖିଥିଲେ, ଆମେ ବି ଦେଖିଛୁ, ଆମେ ବି କରୁଛୁ। ବହୁତ ଆଡ଼ମ୍ବରରେ ହେଉଛି ପୂଜା ଠାକୁରାଣୀଙ୍କର। ସକାଳୁ ପହଡ଼ ଲାଗି ହେଉଛି, ମଇଲମ ଲାଗି ହେଉଛି, ତାପରେ ବାଳଭୋଗ ପୂଜା ହେଉଛି, ତାପରେ ପୁଷ୍ପାର୍ପଣ ହେଉଛି, ହୋମ ହେଉଛି, ତାପରେ ପୁଣି ଦ୍ୱିପହରେ ଆମର ଚିଙ୍ଗୁଡ଼ି ଭୋଗ ହେଉଛି। ରାତିକି ଆମର ସନ୍ଧ୍ୟା ଆଳତି, କର୍ପୂର ଆଳତି ଆଉ ନବଧୂପ ହେଇକି ତାପରେ ପଣା ଫଣା ପୂଜା ହେଇକି ପୂଜା ସମ୍ପନ୍ନ କରାଯାଉଛି। ତାଙ୍କର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାତୃମଙ୍ଗଳ କମିଟିର ସବୁ ସଂକୀର୍ତ୍ତନ ମଣ୍ଡଳୀ ହେଉଛି, ପାଲା ହେଉଛି, ଦାସକାଠିଆ ହେଉଛି, ଛୋଟ ପିଲାଙ୍କର କୁଇଜ୍ ଉପରେ କାର୍ଯ୍ୟକ୍ରମ ହେଉଛି, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି।
ପଲ୍ଲୀର ପ୍ରାୟ ହଜାର ହଜାର ଲୋକ ଏଠିକି ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ବାଳଭୋଗ ସେବନ କରୁଛନ୍ତି, ପ୍ରସାଦ ସେବନ ବି କରୁଛନ୍ତି ମାଆଙ୍କର। ଏଠି ଆମର ପାଖାପାଖି ପ୍ରାୟ 64 ମୌଜାର ଲୋକମାନେ ପ୍ରାୟ ହଜାର ହଜାର ଲୋକ ଆସୁଛନ୍ତି।
ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ଦେବୀ ପରମ ସୁଖಂ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୋ ନାଁ ହେଉଛି ବିଶ୍ୱମ୍ଭର ମିଶ୍ର। ଏହି ପୂଜା ମଣ୍ଡପରେ ମାଆଙ୍କର ମହାଷଷ୍ଠୀ ତିଥିରେ ବିଲ୍ୱବରଣ କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ଅପରା ଏକାଦଶମୀ 4 ଦିନ ଧରି ଏଠି ପୂଜା କରାଯାଏ ଏବଂ ଆଜି ମହାଷଷ୍ଠମୀ ଏବଂ ନବମୀର ସନ୍ଧିକାଳରେ ମାଆଙ୍କର ବଳିର କାର୍ଯ୍ୟକ୍ରମ ଥିଲା। ସକାଳେ ମଙ୍ଗଳାର ଆଳତି, ମଧ୍ୟାହ୍ନ ଧୂପ, ସନ୍ଧ୍ୟାବେଳେ ପଣା ଭୋଗ ଇତ୍ୟାଦି କରାଯାଏ। ବହୁତ ଆଡ଼ୁ ବହୁତ ଲୋକ, ବହୁତ ଭକ୍ତମାନେ ଦର୍ଶନ କରିବାକୁ ଏଠିକି ଆସନ୍ତି। ଆମ ଏଇ ପୂଜା ମଣ୍ଡପରେ ବହୁତ ପ୍ରକାର ମାନସିକ ଲୋକ କରନ୍ତି। ସମସ୍ତଙ୍କ ମାନସିକ ମା ଦୁର୍ଗା ପୂରଣ କରନ୍ତି। ହଜାର ହଜାର ସଂଖ୍ୟାର ଭକ୍ତ ପାଖ ପାଖ ଗ୍ରାମରୁ, ସହରରୁ ଆସୁଛନ୍ତି, ଛୁଟି ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବେ ସନ୍ଧ୍ୟାବେଳେ ଏବେ ଆଳତି ଦର୍ଶନ କରିବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସୁଥିଲେ। ଆଳତି ଦର୍ଶନ କରି ମାଆଙ୍କର କୃପା ସମସ୍ତେ ଲାଭ କରୁଛନ୍ତି।
ଏ ପୂଜା କମିଟି ନୟାଗଡ଼ ଜିଲ୍ଲାର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଖଳିସାହି ବୋଲି ଜଣାଯାଏ। ପାଖାପାଖି 200ରୁ ଅଧିକ ଦୋକାନୀ ଏଠି ନିଜର କର୍ମଧନ୍ଦା କରୁଛନ୍ତି। ସେମାନଙ୍କ ନିଜ ନିଜର ସହଯୋଗ କିଛି କିଛି ସବୁଦିନ ଦେଇ ଏଇ କମିଟି ଆଜି ଏଠି ପହଞ୍ଚିଛି। ପ୍ରାୟ ପାଖ ଯେତେ ଆଖପାଖ ଅଞ୍ଚଳରୁ ଦେଖିବା ପାଇଁ, ସନ୍ଧ୍ୟା ଦର୍ଶନ କରିବା ପାଇଁ ହଜାର ହଜାର ଦର୍ଶକଙ୍କର ଏଠି ଆଗମନ ହେଉଛି ଆଉ ସମସ୍ତେ ମାଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି। ଏଇ ବଜାର ଛାଡ଼ିକି, ଦୁର୍ଗା ବଜାର ଛାଡ଼ିକି ମଧ୍ୟ ଖଳିସାହିର ଆଉ ତିନୋଟି ବଜାର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ପୁରା ଖଳିସାହି ଉତ୍ସବ ମୁଖର ହେଇଛି। ଆଉ ଇଏ ଖଣ୍ଡପଡ଼ାର, ଖଣ୍ଡପଡ଼ା ନୁହଁ, ପୁରା ନୟାଗଡ଼ ଜିଲ୍ଲାର ଗୋଟେ ପ୍ରମୁଖ ଏଇ ଦଶହରା ପାଇଁ ସବୁ ଜାଗାରୁ ପୁରା ଦର୍ଶକ ଦେଖିବାକୁ ଆସୁଛନ୍ତି ଏଠିକି। ପ୍ରତିଦିନ ସନ୍ଧ୍ୟାରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଜି ମଧ୍ୟ ଏଠି ଅନ୍ନ ଯଜ୍ଞ ହେଇଥିଲା ଆଉ ଭସାଣି କାର୍ଯ୍ୟକ୍ରମ ମଧ୍ୟ ମାନେ ପୁରା ଭଲସେ ହେବ ବୋଲି ଯୋଜନା ଚାଲିଛି ଆମର।